ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my Lisa Smriti blog. ଯେଉଁମାନେ ମୋ ଚ୍ୟାନେଲ୍ ଅଲ୍
ଗାଈ ଦେଖା।
ଫ୍ରେଣ୍ଡସ୍, ଦେଖନ୍ତୁ ଆୟୁଷର ଗାଡ଼ି ଏଇଟା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନା। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଦେଖନ୍ତୁ ଆୟୁଷର ଗାଡ଼ି। ମୁଁ ଏଠି ସବୁ ଜିନିଷପତ୍ର କଢ଼ାକଢ଼ି କରୁଛି। କ'ଣ କହୁଛ ବାପା? ଏଇଠି ଅଛି ବା ହେଇ। ଆଉ ଆୟୁଷ ତାର ଏଇଠି ବସିକି ଖେଳୁଛି ମୋ ପାଖରେ। ତା ଗାଡ଼ି ହେଇ ଦେଖନ୍ତୁ। ନା, ହାଏ କହିଦିଅ।
ଦେଖାଉନି।
ହେଇବା ତମେ ଅଛ, କହିଦିଅ, ହାଏ କହିଦିଅ।
ହାଇ।
ଭିଡ଼ିଓଟାକୁ ଲାଇକ୍ କରିଦେବ।
ଭିଡ଼ିଓ ଲାଇକ୍ କର।
ହଁ, ଆୟୁଷ ଏଇଠି ବସିକି ଖେଳୁଛନ୍ତି ଆଉ ମୁଁ ଏଠି ଜିନିଷପତ୍ର କଢ଼ାକଢ଼ି କରୁଛି। ଖେଳ ତମେ ଧର। ଘରୁ ଦୁଇଟା ଗାଡ଼ି ନେଇକି ଆସିଥିଲା, କୁଆଡ଼େ ଦୁଇଟା, ଗୋଟେ ହଜେଇ ଦେଇଛି, ଗୋଟେ ରଖିଦେଇଛି, ଗୋଟେ ହଜେଇ ଦେଇଛି। ଆଉ ମୁଁ ଏଠି ଜିନିଷପତ୍ର ସବୁ କଢ଼ାକଢ଼ି କରୁଥିଲି। ତାର ବୋଉ କାଢ଼ିଥିଲେ ବହିପତ୍ର, ତାଙ୍କ ପୁରୁଣା ବହି, ଆଙ୍କ ବାପାଙ୍କର, ଆଙ୍କ ପିଇସିଙ୍କର, ସମସ୍ତଙ୍କର ବହି ସବୁ ବୋଉ ରଖିଥିଲେ ବସ୍ତାରେ ପୁରେଇକି। ସେ ବାହାର କରିଥିଲେ ଦେଇଦେବା ପାଇଁ। ବହୁତ ଦିନ ପୁରୁଣା ବହି 2-3 ବସ୍ତା ରହିଥିଲା। ବୋଉ ବାହାର କରିଥିଲେ ଦେଇଦେବେ ବୋଲି। ମୋତେ କହିଲେ, ତୁ କିଛି ରଖିବୁ ରଖ, ନହେଲେ ମୁଁ ଦେଇଦେବି। ଏ କଥା କହିଲେ। କହିଲେ ଏମିତି ମୁଁ ସେଥିରୁ ବାଛିକି ଏତିକି ବହି ରଖିଥିଲି।
ମାମା।
ଓଲ।
ଅଟୁଆ ଦେଖା।
ଫ୍ରେଣ୍ଡସ୍, ଆୟୁଷର ଅଟୁଆ ଦେଖନ୍ତୁ। ଏଇ ଅଟୁଆ, ଏଇଟା ଅଟୁଆ ନା ତମର? ଏଇଟା ଅଟୁଆ, ଏଇଟା କାରକୁ, ଏଇଟା ହଉଛି ଟ୍ରାକ୍ଟର। ତା ଅପା କିଣି ଦେଇଥିଲେ କାଳୀ ପୂଜାରେ, କିନ୍ତୁ ଆଣିକି ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା। ଏଇ ତଥାପି ବାପା ତାକୁ ରବର ଫବର ବାନ୍ଧି ଦେଇଛନ୍ତି। ତା ଡାଲା କୁଆଡ଼େ ହଜି ଯାଇଛି, ବାପା ରବର ବାନ୍ଧି ଦେଇଛନ୍ତି, ସେଇଆକୁ ସେ ତାର ଚଲେଇଛି। ଏଇ ଆଉ ଏଇଟା ହେଇ ତା ଡ୍ରୋଜର। ତା ଦିଦି ତାକୁ ଦେଇଥିଲା, ମିକୁ ଦିଦି ଦେଇଥିଲା ଡ୍ରୋଜରଟା କାଳୀ ପୂଜାରେ। କାଳୀ ପୂଜା ମିକୁ ଦେଇଥିଲା ଡ୍ରୋଜରଟା। ଏଇଟା ଦେଇଥିଲା ତା ଅପା କାଳୀ ପୂଜାରେ। ଏଇଟା ବି ତା ଦିଦି ଦେଇଥିଲା, ଅପା ନୁହଁ, ତା ଦିଦି ଦେଇଥିଲା। କୋଉ ଦିଦି ଦେଇଥିଲେ ଧନ? ଏଇଟା କୋଉ ଦିଦି ଦେଇଥିଲା?
ନା, ଅପା ଦେଇ।
ଅପା ଦେଇଥିଲା, ଦିଦି ଦେଇନଥିଲା। ଆଉ ଏଟା ବି ତା ଦିଦି ଦେଇଥିଲା କାଳୀ ପୂଜାରେ। ଏଟା ବି ତା ଦିଦି ଦେଇଥିଲା, ଏଇ ମିକୁ ଦେଇଥିଲେ। କାଳୀ ପୂଜା ଗଲା ପରେ ପରେ ବୋଧେ ଦେଇଛନ୍ତି, ଆମେ ଗଲା ପରେ ସେ ଦେଇଛନ୍ତି ଏ ଗାଡ଼ିଟାକୁ। ଆଉ ଏଟା ତ ମୁଁ କିଣିକି ଆଣିଥିଲି, ଆକୁ ବି ମୁଁ କିଣିକି ଆଣିଥିଲି। ଆଉ ଦିଟା ତିନିଟା ଗାଡ଼ି କୁଆଡ଼େ ଭାଙ୍ଗିଗଲାଣି। ସେଠି ତ ସବୁ ଗାଡ଼ି ଅଛି, ଆଉ ଏଠି ଏଇ ଚାରିଟା ଚାରିଟା ଆଉ ଦିଟା ଛୋଟ ଛୋଟ ଦିଟା ଅଛି ନାଇଁ ଧନ? ଏତିକି ଗାଡ଼ି ଏଠି ଅଛି, ଛଅଟା ଗାଡ଼ି ଏଇଠି ଅଛି, ଆଉ ଗାଡ଼ି ସବୁ ସେଠି ଅଛି। ଦୋକାନରେ ବି ଦିଟା ଗାଡ଼ି ଅଛି। ଏଇ ପ୍ରକାର ଗାଡ଼ି। ଆଉ ଏ ବହି ଗୁଡ଼ା ସବୁ ତା ମା କିଣିକି ରଖିଥିଲେ ନା ରଖିଦେଇଥିଲେ ଦେଇଦେବେ ବୋଲି। ମୋତେ କହିଲେ, ତୋର କିଛି ବହି କାଢ଼ିକି ରଖିବାର ଅଛି ରଖ, ନହେଲେ ମୁଁ ଦେଇଦେବି। ମୁଁ ଯାଇକି ବାଛି ବୁଝିକି ଏତିକି ବହି ଆଣିକି ରଖିଥିଲି, ତାଙ୍କର ପୁରୁଣା ବହି। ତାଙ୍କର ଗୋଟେ ଡାଏରୀ ଏଇଠି ଗୋଟେ କୋଉଠି ଥିଲା, ହେଇ ତ ଡାଏରୀ, ପୁରୁଣା ଡାଏରୀ ସବୁ କାଢ଼ିକି ମୁଁ ରଖିଥିଲି। ମୁଁ ରଖିଦେଲି, ମୁଁ କେତେବେଳେ କ'ଣ ଦରକାର ହେବ କ'ଣ କରିବ। ଏ ପୁଅ, ଏ ଛୋଟ ଛୁଆଙ୍କ ବହି ଏଗୁଡ଼ା ସବୁ ବାଛି ବୁଛି ରଖିଥିଲି, ଥାଉ, କେତେବେଳେ ଦରକାର ହବ। କେତେ ବି ତ ବହି ଆସିବ, କେତେ ତ ଚିରିବ, ଏଇଟା ତ ସ୍ୱାଭାବିକ କଥା ନା। କେତେ ବହି ଆସିବ, କେତେ ବହି ଚିରିବ। କିନ୍ତୁ ଯେଉଁ ପୁରୁଣା ବହି ରହିଛି ରହିଥାଉ, କାହିଁକି ମାନେ ଆକୁ ଟିକେ ପଢ଼ୁ, ଚିରି ଚାରି ଗଲା ପରେ ଫେର ସେ ନୂଆ ବହି ଆସିବ, ପଢ଼ିବ, ସେଥିରେ କ'ଣ ଅଛି? ସେଥିପାଇଁ ମୁଁ ରଖିଦେଇଥିଲି। ଆଉ ପୁଅ ତ ବହି ଚିରି ଦେଉଛି, ଆଉ ଇଏ ସ୍ଲେଟ୍ ବି ଭାଙ୍ଗି ଦେଉଛି। ଛି ଧନ, ଗୋଡ଼ ଦେଖାନି। ସରି କହିଦିଅ, ସରି କହିଦିଅ।
କାହାକୁ?
ସେଇ କହିଦିଅ, ସରି।
ନା।
କହିବନି। ଆଉ ଏଇଥିପାଇଁ ରଖିଦେଇଥିଲି। ଆଉ ଦେଖିବା, ସେ ନୂଆ ବହି ବି ପଢ଼ିବ, ପୁରୁଣା ବହି ବି ପଢ଼ିବ। ପୁରୁଣା ବହି ବି ମୁଁ ରଖିଦେଇଥିଲି, କେତେବେଳେ ଦରକାର ହବ କ'ଣ ହବ, ଥାଉ ବହି, ସେଥିପାଇଁ ରଖିଦେଇଥିଲି। ଆଜି ସେ ବହିପତ୍ର ସବୁ କଡ଼ାକଡ଼ି କରିଥିନି। ଏତିକି ବହି ଏଇ ମୁଁ କାଢ଼ିଛି। ଏ ବହି ସବୁ ଦରକାର ବହି, ସବୁ ବହି, ଏ ଯେତିକି ଜିନିଷ ଅଛି ସବୁ ଦରକାର ଅଛି। ଏଟା ଅଛି ଜ୍ଞାନ ସୁରଭି ଏ ବହିଟା। ଏ ବହି ମିଳିବ କି? ଏ ବହି ମିଳିବନି। ଆଉ ଏଟା ହେଉଛି ଇଂଲିଶ ଏସେ ଲେଖିବା। ଏ ବହି ମିଳିଯିବ, କିନ୍ତୁ ତା ବାବା ବେଳେ ଥିଲା ବହିଟା, ସେ ରଖିଛନ୍ତି, କାହିଁକି ଇଏ କରିବା। ଏଟା ହେଉଛି ଆସ ଜାଣିବା ବିଜ୍ଞାନ ମେଳା। ଏଟା ଏମିତିକା ବହି ମିଳିବନି। ଏ ସବୁ ଆଗକା ବହି। ଆଗକା ବହି କ'ଣ ମାନେ 20 ବର୍ଷ ତଳର ବହି ଇଏ, ଏ ମିଳିବନି। ଏ ଓଡ଼ିଶାର ସାଧାରଣ ଜ୍ଞାନ, ଏ ଓଡ଼ିଶାର ସାଧାରଣ ଜ୍ଞାନ। ଆଉ
ମାମା। ପାଟ ବାନ୍ଧିଦେ।
ବାନ୍ଧିନି।
ଜୋଜୋ ବାନ୍ଧିଦେ ମିକୁ।
ଏ ବହିଟା ବି ଜାଣିବା। ଇଏ ବହି ତ ଥାଉ ବାହାରେ, କେତେବେଳେ ତାକୁ ପଢା ପଚରା ପଚରା କରିବା।
ମାମା।
ଇଂଲିଶ ଗୋଲ୍ଡ, ଇଂଲିଶ ଗୋଲ୍ଡ ଏ ବହି ମିଳିବନି, ଜାଣିଛି ମିଳିବ ନାହିଁ ଏ ବହି। ନା, ଇଏ ବି ଗୋଟେ ଇଂଲିଶ ବହି। ଏଟା ହେଇ ଗଣିତ ପାଠର ସୂତ୍ରବଳୀ, ଏ ମିଳିଯିବ ଏ ବହି, ମାନେ କିଛିଟା ଅଲଗା ଚେଞ୍ଜ ହେଇଥିବ କିନ୍ତୁ ମିଳିଯିବ। ଏଇଟା ହେଇ ଗୋଟେ ଇଂଲିଶ ବହି, ଇଂଲିଶର ସାଧାରଣ ଜ୍ଞାନ। ଏଇଟା ହେଇ ଗୋଟେ ମାନେ ଜାଣିବା ପାଇଁ, ମାନେ ଠାକୁର ବିଷୟ ଜାଣିବା ପାଇଁ ଗୋଟେ ସାଂସ୍କୃତିକ ବହି ଗୋଟେ।
ମାମା।
ହୁଁ।
ଯୋ ଯୋ ମିକୁ ଦେଇଥିଲା।
ଦୈନନ୍ଦିନ ନୀତି କଣ କହିବା?
ମିକୁ ଦେଇଥିଲା ବାନ୍ଧି ଦେ।
ଏଠି ସବୁ ମାନେ ଡ୍ୟାସ୍ ପ୍ଲାନ୍ ଦେଇଥିଲେ, ତା ବାବା ସବୁ ପୂରଣ କରିଦେଇଛନ୍ତି। ମାନେ କୋଉଠି କଣ କୋଉଠି ବାନ୍ଧିଦେମି ଏଇଟାକୁ। ଆଉ ମାନେ କୋଉଠି କଣ କେମିତି ହୁଏ, କଣ କରେ, ସେ ତାଙ୍କୁ ଲେଖି ଲେଖି ଦେଇଛନ୍ତି। ଆଉ ସେ ବହି ଆଉ କିଛି ଇଏ ନାହିଁ, ତଥାପି ଥାଉ, କେତେବେଳେ କଣ ଦରକାର ହବ, କଣ କରିବେ, ଥାଉ। ରୁହ, ମୋ ପୁଅ ଗାଡ଼ିରେ ଯାଇ ତାକୁ ଥଣ୍ଡା ଧରି ପକେଇଛି। ନିଅ। ମୋ ପୁଅ ଗାଡ଼ିରେ ଯାଇ ତାକୁ ଥଣ୍ଡା ଧରି ପକେଇଛି। କାଲି ମମିକି ନେଇକି ଗଲି ମେଡ଼ିକାଲ ଦେଖିବା ପାଇଁ। ନା ଏପଟେ ଯିବ ହେଲା, ବହି ଉପରେ ଚଢ଼ିବନି। ଆଉ କାଲି ମମିକି ନେଇକି ଗଲି ମେଡ଼ିକାଲ, ଯେଉଁ ମୋ ସାଙ୍ଗରେ ଗଲା, ଆଇଲା, ଗଲା କେତେ ଗୋଟେ ଖଣ୍ଡ ବେଳେ ଯାଇଥିଲୁ, ଆସିଲୁ 3ଟା 4ଟା ହେଇଗଲା ଆସୁ ଆସୁ। ମମି ସାଙ୍ଗରେ ଗଲା, ନା ସରି, ଭୁଲ କହିଲି, କାଲି ଗୋଟେ ଖଣ୍ଡ ବେଳେ ଆମେ ଯାଇଥିଲୁ, ଆସୁ ଆସୁ ହେଇଗଲା 6:30, 6:40 ହେଇଗଲା ଆସି ପହଞ୍ଚୁ ପହଞ୍ଚୁ। ଜେଜେ ଥିଲେ ଯିବୁ, ଜେଜେ ନଥିଲେ ଯିବୁ ନେଇ, ପଳେଇ ଆସିବ। ଆଉ ସେ ଗଲା। ଫେର ଆଜି ସକାଳେ ଫେର ଯାଇଥିଲି ରିପୋର୍ଟ ଦେଖେଇବା ପାଇଁ। ମୁଁ ଲୁଚି ଯାଉଥିଲି, ସେ ଦେଖିଦେଲା। ଯେମିତି ଦେଖିଦେଲା, ତାକୁ ବି ନେଇକି ଯିବାକୁ ପଡ଼ିଲା। ତା ମା ଗଲା, ତା ମା ମୋ ସାଙ୍ଗରେ ଗଲେ, ତାକୁ ନେଇକି ଗଲି। ଆଉ ଥଣ୍ଡାରେ ଗଲା, ଥଣ୍ଡାରେ ଆଇଲା। ସକାଳ ଥଣ୍ଡାଟା ବେଶୀ ଥଣ୍ଡା ନା, ଆଉ ଥଣ୍ଡାରେ ଗଲା, ଥଣ୍ଡାରେ ଆଇଲା। କାଲି ଆସିଲା ପରେ ନାକରୁ ବହୁନଥିଲା, କିନ୍ତୁ ଆଜି ସକାଳେ ଯାଇକି ଯେଉଁ ଥଣ୍ଡାରେ ଆଇଲା, ତା ନାକରୁ ପାଣି ଗଡ଼ୁଛି ଗଡ଼ୁଛି, ଥଣ୍ଡା ଧରିବ। କ'ଣ କରିବି, ବାଧ୍ୟ ହେଇକି ମୋତେ ଏଇ 2-3 ଦିନ ଆଉ ତ ଯିବାର ନାହିଁ, ଫେର ବୁଧବାର ବେଳକୁ ମେଡ଼ିକାଲ ଯିବାର ଅଛି। ଦେଖିବା କ'ଣ ହେଉଛି। ଆଉ ଆ ଭିତରେ କ'ଣ କରିବି, ମୋତେ ଥଣ୍ଡାଟା ଧରି ପକେଇଲା, ତା ନାକରୁ ଗଲା। ମାନେ କାଳୀ ପୂଜା ଗୋଟେ ମାସ ପୁରା ତାକୁ ଥଣ୍ଡା ହେଇକି ରହିଲା, ଫେର ତାକୁ ଏଇ ଥଣ୍ଡା ଧରିଛି। ଏବେ ଥଣ୍ଡା ଛାଡ଼ିବ ନା, ଫେର ଯେତେବେଳେ ସିଜନ୍ ଚେଞ୍ଜ ହେଇଯିବ, ଥଣ୍ଡାରେ ଫେର ତ ଗରମ ଆସିବ, ଫେର ତ ଥଣ୍ଡା ଛାଡ଼ିବ। ମାନେ ମାସେ ଦେଢ଼ ମାସ ଥରେ ତାକୁ ଥଣ୍ଡା ହେଉଛି। କ'ଣ କରିବି, କେବଳ ମୁଁ ବାହାରକୁ ଯାଉଛି ବୋଲି ତାକୁ ଥଣ୍ଡା ହେଉଛି ନା, ଏତେ ତାକୁ ଥଣ୍ଡା ହୁଅନ୍ତାନି। ମୋର କୁଆଡ଼େ ନଗଲେ ମୋର ହବନି, ମୋର ସବୁଆଡ଼େ କାମ, ସବୁଆଡ଼େ ଯୁଆଡ଼େ ଦିନ ମାନେ ମୋର କାମ। ମୁଁ ଯିବି ମାନେ ମୋ ସାଙ୍ଗ ସେଠି ଯାଉଛି, ଗଲାବେଳେ ତାକୁ ଥଣ୍ଡା ହେଇଯାଉଛି, ମୁଁ ଆଉ କ'ଣ କରିବି? ଦେଖନ୍ତୁ ଏଇସବୁ ବହି, ଆଉ ଏଇସବୁ ହେଇଛି ଐତିହାସିକ ଭୂଗୋଳ କୁଇଜ୍, ଏସବୁ ମାନେ ଭଲ ଭଲ ବହି ସବୁ। ସବୁ ରଖି ରଖିଦିଏ। ଆଇସ୍ ପଳେଇଲାଣି ସିଆଡ଼େ। ବାପା ଅଛନ୍ତି, କିନ୍ତୁ ମୁଁ ଯାଏ। ବାପା କେତେ ସମୟ ହେଲାଣି ତାକୁ ରଖିଛନ୍ତି। ବୋଉ ହେରିକା ନାହାନ୍ତି, ବୋଉ ଚାନ୍ତି ପଳେଇଛନ୍ତି ମେଳା ବୁଲିବା ପାଇଁ, ଆଉ ସେ ସବୁ ନାହାନ୍ତି। ଆଉ ମୋତେ ବି ଡାକୁଥିଲେ ଯିବା ପାଇଁ, ମୁଁ ଗଲିନି, କାରଣ ତା ବାବା ଥିଲେ, ତା ବାବାର ମୁଁ ଯାଇଥାନ୍ତୁ। ତା ବାବା ତାଙ୍କ ଧରନ୍ତି, ମୋତେ ଏତେ ଟେନସନ୍ ନେବାକୁ ପଡ଼େନା। ସେ ତାଙ୍କ ଧରନ୍ତି, ବୁଲାନ୍ତି, ମୁଁ ମୋର କ'ଣ ଖାଲି ଯାଏ ବୁଲେ। ମୋର ଏତେ ମାନେ ଛୁଆ ଧରିବାରେ ଏତେ ଟେନସନ୍ ନଥାଏ। ଆଉ ଏମିତି ତାକୁ ନେଇକି ଯିବି ମାନେ ମୋତେ ତାକୁ ନେଇକି ଯିବାକୁ ପଡ଼ିବ, ମୋ ସାଙ୍ଗେ ସାଙ୍ଗେ ତାକୁ ରଖିବାକୁ ପଡ଼ିବ। ଜାମାପଟା ଗୁଡ଼ା ପଡ଼ିଛି, ତାକୁ ସବୁ ରଖି ରଖିଦିଏ। ବହି ଗୁଡ଼ା ରଖି ରଖିଦେଲି, ତାପରେ ଜାମାପଟା ଗୁଡ଼ା ରଖି ରଖିଦିଏ, ରଖି ରଖିଦେଇ ଯାଏ ତାକୁ ଧରିବି ଟିକେ। ବାପା ଟିକେ ଏପଟ ସେପଟ ହେଉଛନ୍ତି, ବାପା ଟିକେ ବସି ପାରୁନାହାନ୍ତି, ସେ ତାକୁ ଚାରିଆଡ଼େ ବୁଲୁଛି, ବାପା ବି ତା ସାଙ୍ଗେ ବୁଲିବାକୁ ପଡ଼ୁଛି। ଆଉ ସେମାନେ କେହି ନାହାନ୍ତି, ସେ ମେଳା ପଳେଇଛନ୍ତି ବୁଲିବା ପାଇଁ। ଆଉ ମୋତେ ଟିକେ ତାକୁ ଟିକେ ଧରିବାକୁ ପଡ଼ିବ। ବୋଉ ଆସୁ, ସେମାନେ ଆସୁ ଆସୁ ତଥାପି ସନ୍ଧ୍ୟା 6:30, 7ଟା ହେଇଯିବ, ତା ପୂର୍ବରୁ ସେମାନେ ଆସିବେ ନାହିଁ। ଯେତେବେଳେ ଯାହା ଗଲେଣି, ତଥାପି 2ଟା ବେଳରୁ ସେମାନେ ଗଲେଣି, 2ଟା ବେଳରୁ ଗଲେଣି, ଆସୁ ଆସୁ ସନ୍ଧ୍ୟା 7ଟା, 7:30 ହେଇଯିବ। ଆଉ ମୁଁ ଯା ଦେଖି କ'ଣ ହେଉଛି। ଏଗୁଡ଼ା ସବୁ ରଖି ରଖିଦିଅନ୍ତି। ଜୋତା ପିନ୍ଧିଲାନି, ପଳେଇଲା। ଜିନିଷ ରଖିବା ଜାଗା ତ ହଉନି। ଏତେ ବହି ତାର କାଢ଼ିଲେ ତାର ପଢ଼ିବ କ'ଣ ଏଇ ବହି ସବୁ, ତାପରେ ଦେଖିବା। ଚାଲନ୍ତୁ, ମୁଁ ଯାଏ ଦେଖିବା। ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଜି ତ ବ୍ଲଗ୍ ଆପଣମାନଙ୍କ ସହିତ କିଛି ବି ସେୟାର କରିନି। ସକାଳେ ଯାହା ଯାଇଥିଲି ଏଠିକି, କେଉଁଠି କହିଲ, ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ଯାଇକି ଡାକ୍ତର ରିପୋର୍ଟ ଦେଖିକି ଆସିଲା ପରେ ଟିକେ ସେଇଠି ବ୍ଲଗ୍ କରିଥିଲି, ସରିଲା। ଆଉ ଦିନମାନ ମୁଁ କିଛି ବି କରିନି। ଏଇ ଦେବା, ମୁଁ ଏଇ ଚପଲଟା ନେଇକି ଯାଇଥାନ୍ତେ ତ। ମୁଁ ପଳେଇ ଆସିଲି ଛାତ ଉପରେ ଟିକେ ଯାଉଛି ବୁଲିବା ପାଇଁ। ଆଉ ଆୟୁଷ ତାର ବାପା ତାଙ୍କର ବସିଲେ ଚେୟାର ପକେଇକି ତଳେ, ଚେୟାର ପକେଇ ଦାନ୍ତ ବସିଛନ୍ତି, ସେ ତଳେ ଖେଳୁଛି। ଆଉ ମୁଁ ଟିକେ ପଳେଇ ଆସିଲି ଛାତରେ, ମୁଁ ଯାଉଛି ବୁଲିକି ଆସେ। ପଳେଇ ଆସିଲି। ଆମ ଘର କାମ ଯାହା ଯେତିକି ହେଇଥିଲା ସେତିକି ହେଇକି ରହିଛି, ଆଉ କିଛି ହେଇନି। ମୁଁ କହୁଥିଲି କରିବା ପାଇଁ, ମାନେ 15 ଦିନ ଭଳିଆ ମୁଁ ଏବେ ରହିବି ନା, ମୁଁ କରିଦିଅ। ବାପା ବୋଉ ମନା କରୁଛନ୍ତି ନା, ଥଣ୍ଡା, ଆମ ଥଣ୍ଡା ଧରି ପକେଇଛି, ପାଣି ଫାଣି ଦେବା ଦେବି କଲା ବେଳକୁ। ଓହୋ, ହାଲତ ଟାଇଟ୍ ହେଇଯାଉଛି ଲୋ ମା। ବାପାଙ୍କୁ କହିଲି କରିବା ପାଇଁ ଘର କାମ, ବାପା ମନା କଲେ, କହିଲେ ନା, ଆଉ ତମେ ସିନା ଘର କାମ କରିଦେଇ ପଳଉଛ, ଆମକୁ ପାଣି ଫାଣି ଦେବାକୁ ପଡ଼ୁଛି, ପାଣି ଫାଣି ଦେବାକୁ ପଡ଼ୁଛି, ଆଉ ତମେ ଘର କାମ କର ନା। ମେ ମାସ ହଉ, ମେ ମାସ ବେଳକୁ ଘର କାମ ଆରମ୍ଭ କରିବେ, ଏବେ କର ନା, ଟିକେ ଖରା ପଡ଼ିବନି, ଏତେ ଶୀତ ନଥିବ, ସେତେବେଳକୁ କରିବ, ଏଇଆ କହିଲେ। ସେଥିପାଇଁ ଘର କାମ ଟିକେ ବନ୍ଦ ଅଛି, ମାର୍ଚ୍ଚ ମାସ ବେଳକୁ ଆରମ୍ଭ ହେବ। ଓହୋ, ଚାଲ ଦେଖିବା କ'ଣ ହେଉଛି ଆଗକୁ। ଫ୍ରେଣ୍ଡସ୍, ଆମେ ଆସିଛୁ ଆୟୁଷର ମୋର ଛାତ ଉପରେ ବୁଲିବା ପାଇଁ। ଛାତ ଉପରେ ବୁଲୁଛୁ ନା। ସିଆଡ଼େ ପାଣି ହୁଅନା, ପାଣି ହୁଅନା, ନ ଚାଲ, ଆମେ ପାଠ ପଢ଼ିବା। ଆଉ ଆୟୁଷ ମା ହେରିକା ଯାଇଥିଲେ ବୁଲିବା ପାଇଁ ମେଳା, ଆୟୁଷ ପାଇଁ ଆଣିଛନ୍ତି। ନା, ଦେଖିଲେ କ'ଣ ଆଣିଛନ୍ତି ମା ତମ ପାଇଁ? ଏ ବଲ୍, ବ୍ୟାଟ୍, ଏ ବାଜାଟା ତା ପାଇଁ ଆସିଛି ଆଜି। ଆଉ ଗୋଟେ ବଲ୍ ଏଇ ତ, ଏଇ ତ। ଏଇ ନା ହେଇ ଦିଅ। ତା ଦିଟା ବଲ୍ ଆସିଛି, ବାଜା ଆସିଛି, ବ୍ୟାଟ୍ ଆସିଛି, ହେଲା। ହଁ, ବ୍ୟାଟ୍ ପା। ହେଇ ହେଇ, ଆୟୁଷ ଏଇ ବ୍ୟାଟ୍ଟା ଆସିଛି। ଚାଲ ପାଠ ପଢ଼ିଦେବା, ଆସ ଆସ ଆସ, ରଖିଦେଇକି ଆସ। ଆସ, ପଳେଇ ଆସ, ପଳେଇ ଆସ, ପାଠ ପଢ଼ିବା। ସେଇଭଳିଆ ଉଠିକି ପଳେଇ ଆସ। ମା ଯାଇଥିଲା ମେଳା ବୁଲିବା ପାଇଁ। ଆଉ ଆଉ କୁଆଡ଼େ ଯାଇଥିଲେ? ଗାନ୍ଧୀ ଛକ ଯାଇଥିଲା। ହଉ, ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖା ହବ। ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ ଟିକେ ନିଶ୍ଚିତ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।